ବାଟ ଚାଲେ ହାତ ଧରି, ପରକୁ ଆପଣା କରି ବାଟ ଚାଲେ ହାତ ଧରି। ଏଡ଼େ ନିଷ୍ଠୁର ହେ ବିଧାତା କାହିଁ? ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଏ ସୁମନ, ଆରେ ତୁ ମତେ ଏମିତି ମାରୁଛୁ କାହିଁକି?
ଆବେ ଆବେ, ତୋତେ ମୁଁ କେତେ ଥର କହିଛି, ମୁଁ ବାହାରକୁ ବାହାରିବା ପୂର୍ବରୁ ମୋ ବୁଟ୍ଟାକୁ ପଲିସ କରି ପୁରା ଚକାଚକ କରି ରଖିଥିବୁ।
ମୋର ଦୋଷ କଣ? ଆରେ ବାପା,
ଆରେ ବୁଟ୍ଟାକୁ ପଲିସ ନ କରି ଶଳା ସକାଳଠୁ ଏଯାଏ କୋଉଠି ମରିଥିଲୁ ବେ?
ବାପାଙ୍କର ପରା ଦେହ ଭଲ ନାହିଁ, ତାଙ୍କୁ ମେଡିସିନ ଦେଇ ଆସୁ ଆସୁ ଟିକେ ଡେରି ହେଇଗଲା। ହଉ ଠିକ ଅଛି, ତୋର ଏବେ ସଙ୍ଗେ ସଙ୍ଗେ ମୁଁ ବୁଟଟା ପଲିସ କରିଦେବି।
ତୁ ହଉଛୁ ଗୋଟେ ପରମ ମାଡୁଆ, ଆଉ ମାଡ଼ ଦିଟା ନ ପଡ଼ିଲେ ତୁ ଜମାରୁ ବାଟକୁ ଆସିବୁନି।
ଆରେ ସୁମନ, ମୁଁ ଯଦି କିଛି ଭୁଲ ଦେଖୁଛୁ, ତୋର ମନକୁ ଯାହା ଆସୁଛୁ ତାହା କହିଯା, ହେଲେ ମୋ ଉପରୁ କେବେ ହାତ ଉଠାନା ରେ, ତତେ ପାପ ଲାଗିବ। ଆରେ ମୁଁ ପୁରା ତୋର ବଡ ଭାଇ।
ବଡ଼ ଭାଇ ନା ଆଉ କିଛି? ଆବେ ସତ ଯେମିତି ମୋ ମା ପେଟର ଭାଇ। ଆଉ ଆବେ ତତେ ଆମ ବୁଢ଼ା ଦୟା ଦେଖେଇ ଏ ଘରେ ଆଶ୍ରୟ ଦେଇଛି। ତୁ ମୋ ବଡ଼ ଭାଇ ନୁହଁ, ତୁ ହେଉଛୁ ଗୋଟେ ଜାରଜ।
କଣ କହିଲୁ? କଣ କହିଲୁ ବସୁମନ?
ଏଇଟା ଗୋଟେ ଜାରଜ। ଏ ବୁଢ଼ା, ମୋ ଉପରକୁ ଆଜି ହାତ ଉଠେଇଦେଲୁ, ର ଏଇନା ତତେ ଏବେ।
ଆରେ ସୁମନ, ତୋତେ ହାତ ଯୋଡୁଛି ରେ, ବାପାଙ୍କ ଉପରକୁ ହାତ ଉଠାନା, ତୋତେ ପାପ ଲାଗିବ।
ଆରେ ବୁଢ଼ା, ଆବେ ମୋ ଉପରକୁ ହାତ କାହିଁ ଉଠେଇଲୁ ବେ?
ଆବେ, ମୋ ଉପରକୁ ତୁ ହାତ କାହିଁ ଉଠେଇଲୁ ବେ?
ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ହାତ ଉଠେଇ ପାରୁଛୁ କେମିତି?
ଆରେ ଅଟକି ଗଲୁ କାହିଁକି? ମାରୁନୁ, ମାର, ତୋ ମନ ଖୁସି ହେବା ଯାଏ ମାର। ଆରେ ସୁମନ, ତୋ ମା ମରିଗଲା ପରେ ଏଇ ହାତରେ ପାଳି ପୋଷି ତୋତେ ମଣିଷ କରିଥିଲି। ଜର ବାଉଳାରେ ବାଉଳୁଥିଲୁ ବୋଲି ରାତି ରାତି ଅନିଦ୍ରାରେ ମୁଁ ତୋ ପାଇଁ ଜଗି ବସିଥିଲି। ଏବେ ବାପର ଦାନର ପ୍ରତିଦାନ ଦେବାକୁ ଯାଇ ତୁ ମତେ ମାରିବୁ ତ ମାରିବ କିଏ? ମାର, ଧର୍ମ ଥିଲେ ବୁଝିବ ରେ ପୁଅ, ଧର୍ମ ଥିଲେ ବୁଝିବ।
ବାପା, ଛି ବାପା, ତମେ କାନ୍ଦୁଛ? କାନ୍ଦନି ବାପା, କି ତାକୁ ମଧ୍ୟ କିଛି ଅଭିଶାପ ଦିଅନି। ଭାବି ଦିଅ ପିଲାଟା ପିଲାଳାମି କିଛି ଭୁଲ କରିଦେଇଛି, ତମକୁ ହାତ ଯୋଡୁଛି ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା କିଛି ଦରକାର ନାହିଁ। ମତେ ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଏଠୁ ଚୁପଚାପ ଚାଲିଯିବି।
ନା, ମୁଁ ତୋତେ ଟଙ୍କାଟି ବି ଦେଇପାରିବିନି। ତୁ ମତେ ମାରୁ ମାରୁ ମାରୁଦେଲେ ବି ନୁହଁ,
ଆଉ ତମେ କଣ ମଲା ବେଳକୁ ସବୁ ଟଙ୍କା ଧରି ମଶାଣିକି ଯିବ?
ଏସବୁ ଟଙ୍କା ସପନକୁ ଦେଇଦେବି।
ମାରିଦେବେ। ଶଳା, କୋଉ ଦିନ ମୋ ମୁଣ୍ଡକୁ ଯଦି ପୋକ ଚଢିଲା ମାନେ ଭାତରେ ଟିକେ ଦାନା ତାର ମିଶାଇ ଦେବି, ଆଉ ସେ ଶଳା ସପନଟାକୁ ସବୁଦିନ ପାଇଁ ଠୁଅ କରିଦେବି।
ଆରେ ମାରିଦେ, ଯଦି ମୁଁ ମରିଗଲେ ତମ ମନରେ ଶାନ୍ତି ପାଇବ କୋଉଦିନ କଣ ପାଇଁ? ଆଜି ମତେ ମାରିଦେ, ଏଇଠି ମତେ ମାରିଦେ।
ଏ ସପନ, ତୁ ତ ମୋର ବୃଦ୍ଧ ଅବସ୍ଥାର ଆଶାବାଡ଼ି, ତୋର କିଛି ହେଇଗଲେ ମୁଁ ବଞ୍ଚି ପାରିବିନି ରେ।
ବାପା, ମୁଁ ସିନା ଏଇ ଘରେ ଅଛି ବୋଲି ସୁମନଟା ତମ ଉପରେ ରାଗୁଛି, ଯଦି ମୁଁ ମରିଯିବି ସୁମନ ତମ ଉପରେ କେବେ ରାଗିବନି, ଆଉ ଏ ଘର ପରିସ୍ଥିତି ସବୁଦିନ ପାଇଁ ଶାନ୍ତ ହେଇଯିବ।
ଆରେ କଥାରେ ଅଛି, ଅଙ୍ଗାରକୁ ଯେତେ ଧୋଇଲେ ବି ସେ କଳା। ଆକୁ କ୍ଷୀର ସାକରରେ ଯେତେ ଧୋଇଲେ ବି ଇଏ କେବେ ଚକଚକ କରିବନି। ଇଏ ଗୋଟେ ଅଙ୍ଗାର ହେଇ ରହିବ।
ହଁ ହଁ, ମୁଁ ଅଙ୍ଗାର। ମତେ କ୍ଷୀର ସାକର ଦେଇ ଧୋଇବା କିଛି ଦରକାର ନାହିଁ। ମାଲ ଛାଡ଼ ମାଲ। ଆବେ ବୁଢା, ଏ ମାଲ ଛାଡ଼ ମାଲ।
ନା, ମୁଁ ତତେ ଟଙ୍କାଟି ବି ଦେଇପାରିବିନି।
ମୋ ମୁଣ୍ଡ ଗରମ କରନା କହୁଛି। ସକାଳଠୁ ଏପର୍ଯ୍ୟନ୍ତ ମୁଁ ଟୋପାଏ ବି ମଦ ପିଇନି। ଆଉ ମୁଁ ଶଳା ଯଦି ମଦ ନ ପିଏ, ଏ ଘରେ ପ୍ରଳୟ କରିବେ, ପ୍ରଳୟ।
କାହିଁକି ଦିନ ରାତି ସେ ମଦ ଯାକ ପିଉଛୁ? ଆରେ ଦେହ ଖରାପ ହେଇଯିବ, ଯାକ ଜମା ପିଅ ନା।
ଆବେ, ମଦ କେବେ ପିଇଛୁ? ଆରେ ଥରେ ପିଇକି ଦେଖ, ଥରେ ପିଇଲେ ଜାଣିବୁ ତାର ମଜା କେମିତି। ଆରେ ମଦ ତୁ ପିଇନୁ, ତୁ ଜାଣିବୁ କେମିତି ତା ମଜା। ଥରେ ପିଇ, ତୋ ଲାଇଫଟା ପୁରା ଝାକାସ ହେଇଯିବ।
ଆରେ ତୁ ପିଉତା, ତୋ ଲାଇଫ ଝକାସ ହଉ।
ଆରେ ମାଲଟା ଦେଲେ ସିନା ପିଇବି। ବାପା, ଏ ବାପା, ଡାଡ, ମାଇ ଡିୟର ଫାଦର, କାଇଁ ଏମିତି ମାଡୁଆଙ୍କ ଭଳି ହଉଛ କାଇଁ କହିଲ? ଆଉ ଆଜି ଶଳା ଯଦି ମଦ ପଇସା ନ ଦବୁ, ବହେ ଧୋଇବେ।
ବାପା, ତାକୁ ଦେଇଦିଅ ବାପା, ସିଏ ଯାଉ। କାହିଁକି ଏ ଘଟଣାରେ ବିଶୃଙ୍ଖଳା କରି ତମକୁ କଣ ଭଲ ଲାଗୁଛି?
ବା ବାହାରେ କି ବୁଦ୍ଧି ବେ ତୋର! କହିଲୁ କହିଲୁ ବୁଢାକୁ ଟିକେ ମାଲ ଦେବ ମାଲ, ମୁଁ ଯାଏ ଏଠୁ।
ଆରେ ମଦ ପିଇବା ପାଇଁ ମୁଁ ଟଙ୍କାଟି ବି ଦେଇପାରିବିନି। ତୁ ମତେ ମାରୁ ମାରୁ ମାରିଦେଲେ ବି।
ଶଳା ସତରେ ଏ ବୁଢା ପରମ ଗାଲୁଆ। ଇଏ ମରିବ ଆଉ ମୋରି ହାତରୁ ମାଡ଼ ଖାଇ ଖାଇ ମରିବ। ଆବେ ବୁଢା, ଏ ମାଲ କାଢେ ମାଲ।
ନା, ମୁଁ ଦେବିନି।
ଆବେ ଦେବେ, ଦବୁନି କଣ ବେ?
ବାପାଙ୍କ ଉପରକୁ ହାତ ଉଠାନା, ତୋତେ ପାପ ଲାଗିବ।
ମାରିଦେବେ ଏଇ ବୁଢାକୁ ଆଜି ଏଇଠି ତଣ୍ଟି ଚିପି ମାରିଦେବେ। ୟା ଯଦି ଏ ବୁଢା ମତେ ଟଙ୍କା ନଦିଏ, ୟା ପାଇଁ ମୋ ମନରେ ଦୟା ମାୟା କି ମମତା କିଛି ନାହିଁ। ୟା ପାଇଁ ୟା ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ଅନ୍ଧ ମଣିଷ ବିଶ୍ୱାସରେ ପୁଣି ହେଇଯାଏ ବିଷ।
ମୁଁ ଗୋଟିଏ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରିବିନି। ଜାଣିଛ ଜୀବନ, ତମ ପ୍ରେମରେ ମୁଁ ଏମିତି ପାଗଳ ହେଇଯାଇଛି ଯେ ନା ତମ ବିନା ମୋର ରାତି କଟୁଛି, ନା ତମ ବିନା ମୋର ଦିନ ବିତୁଛି।
ଆଉ ପ୍ରେମର ମତୁଆଲା ନିଶାରେ ତମେ ମତେ ଏମିତି ପାଗଳ କରିଦେଇଛ ଯେ ଆଖି ଖୋଲିଲେ ତମେ, ଆଖି ବନ୍ଦ କରିଲେ ତମେ, ଆଉ ଖାଲି ତମେ ହିଁ ତମେ। ଆଉ ତମକୁ ପାଖରେ ପାଇନା ମତେ ଯେମିତି ଲାଗୁଛି ଏ ଆକାଶର ଜହ୍ନଟା ମୋ ହାତ ପାହାନ୍ତାରେ।
ସବୁ ପୁଅମାନେ ମନ ଗଢ଼ା କଥା କୁହନ୍ତି। ଧତ୍। ଆଉ ଅଧ ବାଟରେ ହାତ ଛାଡ଼ି ଚାଲି ଯାଆନ୍ତି।
ନାଇଁ ମ୍ୟାଡାମ, ଏ ପ୍ରଥାଟି ତମମାନଙ୍କ ଝିଅ ପାଖରେ ବେଶ ଥାଏ, କାରଣ ଆମ ସୋସାଇଟିର ପୁଅମାନେ ସବୁବେଳେ ଝିଅମାନଙ୍କଠାରୁ ଧକ୍କା ଖାଇଥାନ୍ତି।
ତା ମାନେ ମୁଁ ତମକୁ ଧକ୍କା ଦେଇଛି?
ଆରେ, ସେ କଥା ମୁଁ ତମକୁ କେତେବେଳେ କହିଲି ଯେ?
ଆଉ?
ତା ଛଡ଼ା ଝିଅମାନଙ୍କ ଆଜି ଧକ୍କା ଦବାଟା କୋଉ ବଡ଼ ଅସମ୍ଭବ କଥା କି?
ହଁ। ନାଇଁ ଜୀବନ, ମୁଁ କିନ୍ତୁ ସବୁ ଝିଅମାନଙ୍କ ଠାରୁ ଅଲଗା। ଜୀବନ, ମୁଁ କିନ୍ତୁ ତମକୁ କେବେ ବି ଧୋକା ଦେବିନି। ତମେ ହଉଛ ମୋର ଆରମ୍ଭ ଆଉ ଶେଷ।
ଆଉ ଏ ଜୀବନ ମନ ମନ୍ଦିରେ କେବଳ ତମେ ହିଁ ତମେ, ଆଉ ଏ ସାତ ଜନ୍ମ ପାଇଁ ଖାଲି ତମେ ମୋର ହିଁ ଥିବ।
I love you, Jeevan. I love you.
I love you.
ଏ ଟୋକା କିଏ? କଣ ଏହାର ପରିଚୟ?
ନାଇଁ ଭାଇ, ମୁଁ କିଛି ଜାଣିନି।
ଆରେ, ଜଣଙ୍କ ବିଷୟରେ କିଛି ନ ଜାଣି ତାକୁ ଅନ୍ଧ ଭଳି ପ୍ରେମ କରିବା ତୋର ବୋକାମି ନା? ଆରେ, ତୋ ଜଣକୁ ମନ ଦବା ପୂର୍ବରୁ ତୋର ଜାଣି ରଖିବା ଦରକାର ସେ କିଏ, ତାର ଆଭିଜାତ୍ୟ ବଂଶ ପରମ୍ପରା କଣ, ଆଉ ତା ପାଖରେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ମୋ ନାଁ ଜୀବନ ମହାପାତ୍ର। ମୋ ବଡ଼ ଭାଇ ଆପଣଙ୍କ ଫ୍ୟାକ୍ଟ୍ରିରେ କାମ କରନ୍ତି।
ତୁ ତାହେଲେ ମୋ ଫ୍ୟାକ୍ଟ୍ରିର ଶ୍ରମିକ ଜଗନ ମହାପାତ୍ର ଭାଇ ନା?
ହଁ ଆଜ୍ଞା।
ଆବେ ଏଇ, କଣ କରୁ? I mean, ତୋ ଇନକମ୍ ସୋର୍ସ କଣ?
ନାଇଁ ଆଜ୍ଞା।
ଆବେ ଏଇ, ତୁ ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲୁ କେମିତି ବେ? ଆବେ, ତୋ ଭାଇ ଜଣେ ମୋ ଫ୍ୟାକ୍ଟ୍ରିର ଶ୍ରମିକ, ଆବେ ଚାକର ହେଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲୁ କେମିତି? ଆବେ, ଦାଣ୍ଡ ଦୁଆର ତଳ ବାରଣ୍ଡା ହେଇ ମୁଣ୍ଡ ତଳ ଟକିଆ ହେବାକୁ ଚେଷ୍ଟା କଲୁ କେମିତି?
ଭାଇ, ମୁଁ ତାଙ୍କୁ ଭଲ ପାଉଛି।
ଆରେ, ତୁ ଚୁପ୍ କର। କଣ ଏହା ପାଖରେ ଅଛି ପଚାର, ପଚାର ତାକୁ। ଭଲ କରି ଖଣ୍ଡେ ପିନ୍ଧିବାକୁ ଦେଇପାରିବ ତୋତେ? ଆରେ, ଭଲ କରି ଖଣ୍ଡେ ଖାଇବାକୁ ଦେବାର ଔକାତ ଅଛି ତାର?
ମତେ ବିଶ୍ୱାସ କରନ୍ତୁ ଭାଇ, ମୁଁ ନୈନାକୁ ବହୁତ ଖୁସିରେ ରଖିବି।
ଆରେ, କେମିତି ଖୁସିରେ ରଖିବ? ଆରେ, ଦିନକୁ ତମେ କେତେ ଟଙ୍କା ରୋଜଗାର କରିବ? ଆରେ, ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀର ଦିନକର ଖର୍ଚ୍ଚ ସେତିକି। ପାରିବ? ପାରିବ ତ?
ନୈନା ଉପରେ ମୋର ପୁରା ଭରସା ଅଛି ଭାଇ। ସିଏ ମୋ ସୀମିତ ରୋଜଗାରରେ ବି ମୋ ସହ ଖୁସିରେ ସଂସାର କରିପାରିବ।
ନାଇଁ ନାଇଁ, ସେମିତି କେମିତି ହବ?
ନୈନା,
କିଛି ନହେଲେ ବି ମୋର କସ୍ମେଟିକ ଖର୍ଚ୍ଚ ତ ଦବ। ମୋର ମାସକୁ କସ୍ମେଟିକ ଖର୍ଚ୍ଚ ହଉଛି 18ରୁ 20 ହଜାର। ଗୋଟେ କାମ କର, ତମେ 30ରୁ 40 ହଜାର ଭିତରେ ରୋଜଗାର କର, ତାପରେ ମୁଁ ମୋ ଭାଇକୁ କନଭିନ୍ସ କରି ତମକୁ ମ୍ୟାରେଜ କରିବି।
ମୁଁ ଯଦି ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ ନ କରିପାରେ, ତାହେଲେ କଣ ତମେ ମତେ ଭୁଲିଯିବ?
ଭୁଲି ତ ପାରିବିନି, ହେଲେ ଏତିକି କରିବି, ତମେ ମୋ ମନରେ ଆସୁଥିଲ ବୋଲି ମୁଁ ଭାବି ନେବି ନ ଆସିଥିଲ ବୋଲି।
ବାରେ ନାରୀ ବାह, ତୁ କେବେ କାହା ହୃଦୟକୁ ଭଲ ପାଉନା, ଭଲ ପାଉ ତ ପକେଟର ଓଜନକୁ। ଆଉ ତୋ ପାଇଁ ପ୍ରେମର ମୂଲ୍ୟ ହଉଛି ଗୋଟେ ଫାଙ୍କା ହାୱା। ଆଉ ତୋ ପରିକା ଝିଅମାନେ ଏ ଭଲ ପାଇବାକୁ ଭାବନ୍ତି ଗୋଟେ ଟାଇମ ପାସ୍। ଆରେ, ତୁ ପ୍ରେମିକା ନୁହଁ, ତୁ ଗୋଟେ ପ୍ରତାରିକା। ତୁ ନାରୀ ନୁହଁ, ତୁ ଗୋଟେ ଛଳନାମୟୀ। ତତେ ଭଲ ପାଇବା ଭୁଲ, ଆଉ ଭଲ ପାଇ ମନ ଦବା ମୋର ମସ୍ତ ବଡ଼ ବୋକାମି।
ଏ ଅମ୍ବିକା, ଆବେ ଏ ଜୀବନ ମହାପାତ୍ର, ତୁ କା ଆଗରେ ଠିଆ ରହି ତା ଭଉଣୀଟାକୁ ସାକାର କରୁଛୁ ଜାଣିପାରୁଛୁ? ଆବଶ୍ୟକ ପଡ଼ିଲେ ମୁଁ ତତେ ଆଜି ଏଇଠି ସୁଟ୍ କରିଦେବି ବେ।
କରିଦିଅନ୍ତୁ ମତେ। ମୁଁ ମରିଗଲେ କେହି ନହେଲେ ବି ତମ ଭଉଣୀଟା ବହୁତ ଖୁସି ହବ, ଆଉ ମୋ ଶବ ଉପରେ ଛିଡା ହେଇ ମନ ଖୋଲି ହସିବ। ଆରେ ମାରି ଦିଅନ୍ତୁ ମତେ।
ଆବେ ଯା ଯା, ମୁଁ ତତେ ଆଜି ଦୟାରେ ଛାଡ଼ି ଦଉଛି, ତା ନହେଲେ ଏଇଠି ମୁଁ ତତେ ଆଜି ଭୁଇଁଟ ଛାଡ଼ି ଦେବି।
ଆପଣଙ୍କ ଭଉଣୀକୁ ଦୟାରେ ଛାଡ଼ି ଦଉଛି। ସିଏ ଯେମିତି ମୋ ସହ ପ୍ରେମରେ ନା ଛଳନା କରି ମତେ ଧୋକା ଦେଇଛି, ମୁଁ ତାକୁ ଏଇଠି ବଳାତ୍କାର କରନ୍ତି, ସାରା ଜୀବନ ସେ ମନେ ରଖିଥାନ୍ତା।
You idiot!
ତମ ବଡ଼ ଲୋକିଆ ତମ ପାଖରେ ରଖ, ଆଉ ତମ ସେ ବଡ଼ ଲୋକିଆ ଠାଣି ତମ ଘରେ ଦେଖ।
ଓକେ, ମୁଁ ଅମ୍ବିକା ପ୍ରସାଦ ଜଗଦେବ। ମଣିଷ କମ ଶୈତାନ ଜାଦା। ଖେଳ ଖେଳିବାରେ ପୁରା ମାହିର ଅଛି, ଆଉ ଗୋଟିଏ ଚାଳନାରେ ପୁରା ସିଦ୍ଧହସ୍ତ। ଆବେ, I will see you. Meena, ମୁଁ ତତେ ଗାଡ଼ିରେ ଅପେକ୍ଷା କରିଛି, ଶୀଘ୍ର ଆସ।
ଦୂରରେ ରହି କଥା କୁହ। ଆରେ କରୋନା ଭାଇରସ ହେଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ଯୁଗଳ ପାଇଁ ଏମିତି ଗୋଟେ କରୋନା ଭାଇରସ ଯେ ଯାହାକୁ ଗ୍ରାସ କଲେ ମଣିଷ ବଞ୍ଚି ପାରିବ ନା ମରିପାରିବ, ଖାଲି ଜୀବନ ସାରା ଚଟପଟ ହବ, ଚଟପଟ।
ଜୀବନ, ମୋ କଥା ଶୁଣ ଜୀବନ।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ସେମିତି ରଙ୍ଗ ବିନା।
I don't care.
ମାର, ମାରୁ ମାରୁ ମତେ ଲାଶ ସଜେଇ ଦେଲେ ବି ତୁମେମାନେ କେବେ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ବରଂ ତୁମର ସବୁ କଳାକାରନାମା ନିଶ୍ଚୟ ଦିନେ ପଦାକୁ ଆସିବ। ଏଇଟା ଧ୍ରୁବ ସତ୍ୟ।
ଶିବା, ଶୈତାନଠୁ ଟିକେ ଅଧିକ, ଜାନୁଆରଠୁ ଟିକେ କମ। ଆରେ ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ବେହା। ଆବେ ସାମ୍ବାଦିକ, କଲମର ଶାଣିତ ସ୍ୱରକୁ ନିଜ ପକେଟରେ ଚାପି ରଖ। ଟଙ୍କା ପାଇବୁ ଟଙ୍କା, ଆଉ ଷଣ୍ଢ ପରି ବଞ୍ଚିବୁ।
କଣ ଭାବିଛ, ଟଙ୍କା ଦେଇ ମୋ ପାଟିକୁ ଚୁପ୍ କରିଦେବୁ? ନା, ପାରିବନି, ପାରିବନି ତମେମାନେ। ବରଂ ତମର ସବୁ ଦିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଓ କାଡୁଆ ସାମ୍ବାଦିକଟା ଆଉ ଛାପି ଦେବ ଆଉ ଏ ସମାଜଟାକୁ ସୁଧାରି ଦେବ। ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟାଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ। ଆମ କଥା ଶୁଣ, ବାଟକୁ ଚାଲି ଆସ।
ଏ ଆଇନର ଦଲାଲ, ଟଙ୍କା ଖାଇ ସତକୁ ମିଛ, ମିଛକୁ ସତ କରିଦଉ ବୋଲି କଣ ଏ ସାମ୍ବାଦିକ ବି ସେଇଆ? ଆରେ, ତମ ପରି କଳା କୋଟ ପିନ୍ଧା ଓକିଲମାନଙ୍କ ପାଇଁ ଆଜି ଏ ସମାଜରେ ହତ୍ୟା, ଲୁଣ୍ଠନ, ଦୁର୍ନୀତି ହୁ ହୁ ହୋଇ ବଢି ଚାଲିଛି।
କାଡୁଆ ସାମ୍ବାଦିକଟା, ଅଟକାଉନୁ ଅଟକା। ସେତେବେଳେ କଣ ତୋ କଲମର ସବୁ କାଳି ସରିଯାଉଛି?
ଏ ସାମ୍ବାଦିକ, ତୋ ହାତରେ ଦିଟା ରାସ୍ତା। ଆମ ସହ ସାଲିସ କରିବୁ ନା ମରିବୁ? ଟଙ୍କା ନେଇ ଚୁପେଇ ବସିବୁ ନା ତାଣ୍ଡବ କରି ହଣା ଖାଇବୁ ବେ?
ତମ ସହ ସାଲିସ କରି ବଞ୍ଚିବା ଅପେକ୍ଷା ମରିଯିବାଟା 100 ଗୁଣରେ ଭଲ। ଅନ୍ୟାୟ ଅଧର୍ମକୁ ସପୋର୍ଟ କରିବା ଅପେକ୍ଷା ସଲିଳ ସମାଧି ନେଇଯିବାଟା ଭଲ।
ଏ ସାମ୍ବାଦିକ, କାଇଁ ବୁଝୁନୁ ବେ? ତୁ ମରିଗଲେ ତୋ ମାଇକିନାଟା ବେସାହାରା ହେଇଯିବ ବେ, ଆଉ ତୋ ଛୋଟ ଛୋଟ ପିଲାମାନେ ଅନାଥ ହେଇଯିବେ, ଅନାଥ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ଓ ବାପ, ବୀର ପୁରୁଷଟା ତ ଶଳା, ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ଚନ୍ଦ୍ର ବୋଷ ବି ହାର ମାନିଯିବେ ରେ। ଆମେ କହିଲେ ତୁ ବୁଝୁନୁ। ନା ଘୁଷୁରିଆର ଚାଙ୍ଗୁ ବାଜିଲେ ଏଇ ଶିବା ଗୁଣ୍ଡାର ରକ୍ତ ଗରମ ହେବ, ତାପରେ ତୁ ତିନି ପାଞ୍ଜିରୁ ଯିବୁ, ମରିବୁ ବେ ହାରାମଜାଦା।
ଘନା ଘୁଷୁରିଆ ଜାତିରେ ସବାଖିଆ ମଣି ସାଡ଼େ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ। ହେ ଉପରବାଲା, ଆଜି କାହାର କାଲ ପୁରିଲା ରେ? କौन ସଲା ଏ ଘନା ଘୁଷୁରିଆକୁ ବାଜି ମାତ କରିଦେଲା?
ଏଇ ଶଳା 8000 ଟଙ୍କିଆର ସାମ୍ବାଦିକ ଆମ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ।
ହେ ଉପରବାଲା, ଏ ସାଲାଟାକୁ ଏନ୍ତା ବୁଦ୍ଧି କାଇକ ଦେଲା ରେ? ସାଲା ଘନା ଘୁଷୁରିଆ ସହିତ ପଙ୍ଗା ନେଇଛି ମାନେ ୟାର କାଲ ପୁରିଲା ରେ।
ତୁ ତାହେଲେ ସେଇ ଘନା ଘୁଷୁରିଆ, ଯିଏ ସମାଜରେ ଆତଙ୍କ ସୃଷ୍ଟି କରିଛି, ପାଉଡର ଦେଇ ଯୁବ ସମାଜକୁ ନିଶାସକ୍ତ କରି ପଥଭ୍ରଷ୍ଟ କରୁଛି।
ଭଲ ଭଲ କହିଲୁ ରେ ସାମ୍ବାଦିକ, ତୁଇ ମୁରା ଧନ୍ଦା ବିଷୟରେ ସବୁ ଜାଣିଗଲୁ। ଆରେ ମୁରା ସାଥେ ହାତ ମିଲେଇ ଦେ, ଦେଖିବୁ ବିନ୍ଦାସ ରଖିବି ବିନ୍ଦାସ। ଡେଲି ଡେଲି ଟଙ୍କା ଗଣିବୁ ଟଙ୍କା, ନୂଆ ନୂଆ ଟୋକି ନେଇ ଅଏସ କରିବୁ।
ଆବଶ୍ୟକ ନାହିଁ, ରଖ ତୋର ସେ ଉପହାସ। ଲୋକମାନଙ୍କୁ କହ ମତେ ଯିବାକୁ ଦେବେ।
ହେ ଉପରବାଲା, ଏ ସାଲାଟା ଏନ୍ତା କନ କହିଲା ରେ? ଆରେ ଏ ସାମ୍ବାଦିକ, ତୁଇ ତ ମୋର ଅତୀତ ଅଛୁ। ଆରେ କହ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ାର ମାଉଁସ ଖାଇବୁ ନା ଗୋରି ଚମଡ଼ା ମାଇକିନା ଧରି ଗିଲା କରିବୁ? ଆବେ କହ।
ବସ୍, ଏ ଶଳା ସାମ୍ବାଦିକକୁ ଆମେ ସେତେବେଳୁ ବହୁତ ସାରା ବୁଝେଇ ସାରିଲୁଣୁ, କିନ୍ତୁ ଏ ଶଳା ସାମ୍ବାଦିକ ଆମ କଥା ଜମା ବୁଝୁନି।
ହେ ଉପରବାଲା, ଏ ସାଲାଟା ତ ଗୋଟା ଅଣ୍ଡିରା ପିଲା ଅଛି। ମୁଇଁ ଦେଖିବି ସାଲା କେନ୍ତା ଅଣ୍ଡିରା ପିଲା ଅଛି। ଆବେ ଏ ଶିବା, ଏ ସାଲାଟା ଏଠୁ ଚାଲିଗଲେ ମୋ ଧନ୍ଦା ମାନ୍ଦା କରିଦବ। ଦେ ଦେ, ସାଲାର କାମଟା ବଢେଇ ଦେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ବହୁତ ପାପ କରିସାରିଲିଣି। ପାଉଡର ବେପାର କରିବାକୁ ମନା କରିବିନି, କିନ୍ତୁ ମଣିଷ ମାରିବା କଥା ମତେ ଆଉ ଜମା କୁହନି।
କାଣା କହିଲୁ ବେ? ଆବେ ଏ ଶିବା, ତୁ ଆଉ ମଣିଷ ମାରି ପାରିବୁନି? ହେ ଉପର ବାଲା, ଏ ସାଲା ଶିବାଟା ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା। ଚାଙ୍ଗୁ ବାଜିବ ଚାଙ୍ଗୁ।
ନା ବସ୍, ସେ ଚାଙ୍ଗୁ ଆଉ ବଜାଅନି। ସେ ଚାଙ୍ଗୁ ଶବ୍ଦ ଏ ଶିବା କାନରେ ପଡ଼ିଲେ ଏ ଶିବାର ମୁଣ୍ଡଟା ଗରମ ହେଇ ଉଠିବ, ଆଉ ସିଏ ପୁଣି ଗୋଟେ ଖୁନ କରି ମରିବ ବସ୍, ଖୁନ କରି କରି ବସିବ।
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷ ଛାଡ଼େ ପାଉଡର ବିକେ, ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ। ହେ ଉପର ବାଲା, ଏ ସାଲା ସାମ୍ବାଦିକର ରକ୍ତରେ ମୋ ଚଟଣଟା ନାଲି ହେ। ସାଲାଟାକୁ କେତେ ବୁଝେଇଲି, ମୋ ସାଥେ ଦୁଶ୍ମନୀ କରନା କରନା କରନା, ସାଲାଟା ଫୁଲ ନାମ ନେଲା।
ଆରେ ଶିବା, ତୁ ଏମିତି କାନ୍ଦୁଛୁ କାହିଁକି?
ମୁଁ କାନ୍ଦୁନି ଓକିଲ ବାବୁ, ଏ ମଣିଷଟାକୁ ମାରିବା ପରେ ମତେ କାହିଁ ବହୁତ କାନ୍ଦିବାକୁ ଇଚ୍ଛା ହଉଛି, ଆଉ ମୋ ଏ ଛାତିଟା ଥରି ଉଠୁଛି ଓକିଲ ବାବୁ। ଏ ବସ୍, ମତେ ମୋ ବାପାର ଠିକଣା ଦେଇଦିଅ ବସ୍, ମୁଁ ମୋ ବାପା ପାଖକୁ ଚାଲିଯିବି, ଆଉ ମଣିଷ ମାରିବିନି ବସ୍, ଆଉ ମଣିଷ ମାରିବିନି।
ଆବେ ଶିବା, ଆବେ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁଇ ଚାଲିଗଲେ ମୋ ଧନ୍ଦା ସବୁ ମାନ୍ଦା ହେଇଯିବ। ଆରେ ପୁତା, ତୋର ବାପା ଠିକନା ତତେ ନିଶ୍ଚୟ ଦେବି, ସମୟକୁ ଟିକେ ଅପେକ୍ଷା କର। ଯେନ୍ ଦିନ ତୋ ବାପା ଠିକନା ଦେଇଦେବି, ତତେ ମୁଇଁ ଧନ୍ଦାରୁ ଛୁଟି କରିଦେବି। ଯା, ଏ ସାଲାଟାକୁ ନେଇ ମହାନଦୀରେ ଫେଙ୍କି ଦେ। ଯା ଯା ଯା।
ତମେ ସତ କହୁଛ ବସ୍?
ଆରେ ହଁ, ନିଶ୍ଚୟ ଦେବି, ଯା।
ସୁଧୁ ବୋକାଟେ, ନିଜ ହାତେ ନିଜ ବାପାକୁ ମାରିଦେଇ ଖୋଜୁଛି ବାପାର ଠିକଣା।
ଆବେ ଓକିଲ, ଚୁପ୍ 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 ଚୁପ୍। ଏଠି କାନ୍ଥବାଡ଼ର ବି କାନ ଅଛି। ଏ କଥାଟା ଯଦି ଶିବା କାନରେ ପଡ଼ିଯିବ, ତୋତେ ଆଉ ମତେ ଫୁଲ ଘାଇଲା କରିଦବ ବେ।
ବସ୍, ବସ୍, ଇଏ ହଉଛି ସେଇ ଚିକନି ଚାମିଲି ବେବିନା, ଯିଏ 10 12ଟା ଭେଣ୍ଡିଆକୁ ଧରି ଆମ ପାଉଡର ବେପାରକୁ ମାଟି କରିବା ବସିଲାଣି।
ଖାଲି କଣ ସେତିକି, ମାରି ମାରି ଆମକୁ ବେଦମ କରିଦେଇଛି। ତାକୁ କାବୁ କରି ନେଇ ଆସିଛି ବସ୍।
ହାଏ ହାଏ ଲୋ, ତୁଇ ତ ଛନଛନିଆ ହରିଣ ଅଛୁ। ଲୁକେ ଆଜି ଆମେ ଏଠି ବନଭୋଜି କରିବୁ। ଆବେ ଏ ଓକିଲ, ତୁ ହରିଣ ମାଂସ ଖାଇବୁ କହୁଥିଲୁ ନା? ଲେ, ଏଟାକୁ ଖା ବେ।
ଆରେ, ସେମିତି କେମିତି ହବ? ଆଗେ ଆପଣ ଖାଇବେ, ତାପରେ ମୁଁ।
ଏଇ, ମୋ ଦେହକୁ ହାତ ଦିଅନି। ଏ ବେବିନା ହଉଛି ହାଇ ବୋର୍ଡ କରେଣ୍ଟ, ନହେଲେ ଛାଡ଼ିବିନି।
ଏଠି ତ ହାଇ ଭୋଲ୍ଟେଜ କରେଣ୍ଟ କାମ ଦେବନି, ବରଂ ଫ୍ୟୁଜ ହେଇଯିବ, ଫ୍ୟୁଜ।
ଆଇଛୁ ମାନେ ତୁ ଆଜି ଏଠି ଫିସ୍ ହବୁ।
ଆରେ ଟାଗା ବାଘା, ଆରେ ଏଇଟାକୁ ଦିଲ ଭରି ଖାବେ। ଆସରେ ପିଲେ, ବଣକୁ ଯିବା।
ବଣକୁ ଯାଇ ଭୋଜି କରିବା।
ବଣ ଅଳରେ ଖେଳିବା ଦୋଳି।
ଲୋଟା ବୁଦାବୁଲି ତୋଳିବା କୋଳି।
ନାଇଁ ବସ୍, ଆଗ ଆପଣ ଖାଆନ୍ତୁ।
ହାଏ
ଏଇ, ତୋ ମା ଭଉଣୀ ଦେଇଦିଅ, ତୋ ବସ୍ ଖାଅ, ମଜା ଲାଗିବ।
ମା ଭଉଣୀ ଧରନା କହିଦଉଛେ।
ମା ଭଉଣୀ ନା ଧରିବୁ, ବେକଟାକୁ କୁକୁଡ଼ା ମାରିଲା ପରି ମଣିଦେବି।
ହାଏ ହାଏ ରେ ଉପର ବାଲା, ସତର ବେବିନା, ତୁଇ ସାଲି ଏଇଟା ମହୁ ଅଛି।
ଛାଡ଼ିଦିଅ।
ଚାପୁଡ଼ା। ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷାଳେ ସାଳେ ପାଉଡର ବିକେ ଆଉ ସେଇ ଟଙ୍କାରେ ନାଚେ ତାଥେ ତାଥେ ତାଥେ।
ତୁମମାନେ ମୋ ସର୍ବନାଶ କରିଛ। ମୁଁ କାହାରିକୁ ଛାଡ଼ିବିନି। ଥାନାକୁ ଯିବି, ତମର ଏଫଆଇଆର ଲେଖିବି ଆଉ ତମକୁ ଫାଶୀ ଖୁଣ୍ଟ ସମସ୍ତଙ୍କୁ ଝୁଲାଇ ଦେବି।
ଆରେ ଟାଗା ବାଘା, ଏଇଟା ଏଠୁ ଚାଲିଗଲେ ଆମକୁ ବର୍ବାଦ କରିଦବ।
ବସ୍।
ଶାଲିଟାକୁ ଧରାବେ।
ନାହିଁ।
ମୁଇଁ ଘନା ଘୁଷୁରିଆ, ଜାତିରେ ସବାଖିଆ, ମଣିଷାରେ ପାଉଡର ବିକେ ଆଉ ସେଇ ଟଙ୍କାରେ ନାଚେ ତାଥେଇଆ ତାଥେଇଆ।
କରୁଥିଲୁ ପରା ମୋ ସାଙ୍ଗରେ କଥା ହେବିନି ବୋଲି, ଏବେ କେମିତି ମୋ ବଂଶୀ ଶୁଣି ପାଗଳି ଭଳି ଧାଇଁ ଆସିଲୁ?
ତମ ବଂଶୀର ସ୍ୱର ମତେ କି କିମିଆ କରିଛି କେଜାଣି, ବଂଶୀର ସ୍ୱର ଶୁଣିବା ମାତ୍ରେ ମୁଁ ପୁରାପୁରି ପାଗଳି ହେଇଯାଉଛି।
ତା ମାନେ ତୁ କ'ଣ କହୁଛୁ, ଇଏ ବଂଶୀ ଆଉ ବାଜିବନି? ଠିକ ଅଛି, ଆଜିଠୁ ଏ ବଂଶୀ ଆଉ ବାଜିବନି।
ନାଇଁ ସପନ ଭାଇ, ଏ ବଂଶୀ ହେଉଛି ମୋ ଜୀବନ, ଏ ବଂଶୀ ହେଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ। ଏଇ ବଂଶୀ ମତେ ବଞ୍ଚିବାର ରାହ ଦେଖେଇଛି। ଏ ବଂଶୀ ସ୍ୱର ବିନା ମୁଁ ବଞ୍ଚିପାରିବି କେମିତି?
ଆରେ ମୁଁ କ'ଣ ତୋ ବିନା ବଞ୍ଚି ପାରିବି? ଆରେ ତୋତେ ବିନା ଦିନେ ନ ଦେଖିଲେ ମୋ ପାଇଁ ସାତ ରଙ୍ଗ ବେରଙ୍ଗୀ ହୋଇଯାଏ, ଆଉ ସାତ ସୁର ମୋ ପାଇଁ ବେସୁର ହୋଇଯାଏ। ଆରେ ସେଇଥି ପରା ତ ମୁଁ ଏ ବଂଶୀ ବଜାଏ।
ଏ ବଂଶୀ ବଜେଇ ତମେ ମତେ ପାଗଳି, ଏ ବଂଶୀ ବଜେଇ ତମେ ମତେ ପାଗଳି ସଜେଇ ଦିଏ ସପନ ଭାଇ। ହେଲେ ସପନ ଭାଇ, ଜୀବନର ଅଧା ବାଟେ ତମେ ମୋ ହାତ ଛାଡ଼ି ଚାଲିଯିବନି ତ?
ଆରେ ରାଣୀ, ଆରେ ଏ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ସପନ ରାଣୀର। ମୋ ଦେହରେ ପ୍ରତ୍ୟେକ ରକ୍ତବିନ୍ଦୁ ବହୁଥିଲା ଯାଏ ସପନ ରାଣୀର ଆଉ ରାଣୀ ସପନର।
ଆଉ ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି। ତମେ ସାଧବ ପୁଅ ହିଁ ବର ବେଶରେ ଆମ ଘରକୁ ଆସିବ, ଆଉ ମତେ
ଆଉ ମୁଁ ତମକୁ, ତମେ ସାଧବ ବୋହୂ ସାଜି ମୋ ଝରକା କଡ଼େ ଚାହିଁ ବସିଥିବ, ଆଉ ମୁଁ ପକ୍ଷୀ ରଜା ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସାଥେ ନେଇଯିବି।
ଆଉ ମୁଁ ତୁଳସୀ ଚଉରା ଭଳି ସଞ୍ଜ ସଳିତା ଜାଳି ତମ ପାଇଁ ମଙ୍ଗଳ ମନାସିବି।
ଆଉ ତାର ଆଉ କିଛି ଦିନ ପରେ ଆମ ଘରକୁ ଧଉଲା ଢାଉଲା କଣ୍ଢେଇ ଛୁଆଟି ଜନ୍ମ ହେଇ ଆମ କୁଳେ କୁଆଁ କୁଆଁ ଲାଗିବ, ଭାରି ମଜା ଲାଗିବ ନା?
ଯା, ଦୁଷ୍ଟ କୋଉଠିକାର।
ବୁଲେ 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 କରୁଛି ମୁଁ ବାଳ ବେପାର, ବୁଲେ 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 କରୁଛି ମୁଁ ବାଳ ବେପାର, ବୁଲେ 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 କରୁଛି ମୁଁ ବାଳ ବେପାର, ବୁଲେ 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 କରୁଛି ମୁଁ ବାଳ ବେପାର। ଏ ବାଳ ଦେବ ବାଳ। ଏ I, ତମ ପାଖରେ ବାଳ ଅଛି? ଆ ରେଟ୍ ଦେବି ବା, କିଲୋ 500 ଟଙ୍କା, କିଲୋ 500 ଟଙ୍କା। ଆରେ ତମ ପାଖରେ କେତେ ପ୍ରକାର ବାଳ ଅଛି କୁହ? ଆରେ କୁଞ୍ଚୁ କୁଞ୍ଚିଆ ହେଲେ ଟିକେ କମ ରେଟ୍, ଆଉ ସିଧା ହେଲେ ଟିକେ ଅଧିକା, ଆଉ କୁଞ୍ଚୁ ଆଉ ଲମ୍ବା ହେଲେ ଟିକେ କମ। ଏ ଭାଉଜ, ତମର ଯୋଉ ଏ କୁଞ୍ଚୁ କୁଞ୍ଚିଆ ବାଳ, ଆରେ ତାକୁ ଦେଖିଲେ ମୋର ପ୍ରବଳ ଭୟ। ଆରେ ତାକୁ ଟିକେ କମ ରେଟ୍, ଆଉ ତମର ଯୋଉ ଏ ସିଧା ବାଳ, ତାକୁ ଟିକେ ଅଧିକ ରେଟ୍ ଦେବି। ଆଉ ଆରେ ଏ ସାହିରେ କାର ଉଠୁନି ନା କଣ? ଶଳା ଡାକି ଡାକି ମୋ ତଣ୍ଟି ଫାଟିଲାଣି, ତଥାପି ଶଳା ବେପାର ଜିରୋ। ଆରେ ଶଳା ଆର ପଟ ସାହିକି ଯାଉଛି, ଦେଖିବି ଶଳା କାର ଉଠୁଛି ନା ଉଠିନି।
ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ସେ କୁହ, କିଏ ତୁମେ ପ୍ରିୟ ସେ
ଏ ମାଲୋ, ସେ କଥା ଭାବିଲା ବେଳକୁ ମୋ ଦେହ ସିରି ସିରି ପକଉଛି। ବା ନଥିଲା ବେଳେ ପେଣ୍ଡି ଭାଇ ଆସିଥିଲେ, ସେଦିନ ଯାହା ହେଲା ମୋ ଦେହଟା ଖାଲି ସିରି ସିରି, ଏ ଯେ ମୋ ଦେହରୁ ଦରଜ ଯାଇନି ବା।
ବାଳ ଦବ ବାଳ। ଆରେ କୁଞ୍ଚୁ କୁଞ୍ଚିଆ ବାଳ ଅଲଗା ରେଟ୍, ଆଉ ସିଧା ବାଳ ଟିକେ ଅଧିକା ରେଟ୍। ବାଳ ଦବ ବାଳ।
ପେଣ୍ଡି ଭାଇ ତମେ?
धक धक करने लगा मोरा जियरा डरने लगा, धक धक करने लगा मोरा जियरा भरने लगा। सैया भैया छोड़ना, कच्ची कलियां तोड़ना, सैया भैया तोड़ना, कच्ची कलियां तोड़ना, धक धक करने लगा मोरा जियरा भरने लगा।
ପେଣ୍ଟୁ ଭାଇ ତମେ ବାଳ ବେପାର କରୁଛ?
କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ଆଉ କିଛି ମିଳିଲାନି, କରୁଛି ବାଳ ବେପାର।
ବାଳ ବେପାର କରୁଛ ପେଣ୍ଟୁ ଭାଇ?
ଆଲୋ, ବାଳରୁ ଭଲ ଲାଭ।
ଯୋ ଏ କେଣ୍ଡା କେଣ୍ଡା ବାଳ ରଖିଛୁ, ଭାବୁଛି ଖୁର ଲଗେଇ ଚାଞ୍ଚି ଦେବି।
ତମ ଖୁଡ଼କୁ ମୁଁ ପ୍ରବଳ ଡର। ଏ ବୋପାଲୋ, ଏ ବୋପାଲୋ, ଏତେ ତମ ଲମ୍ବା ଦେହଟା, ସେଦିନ ଯାହା କଲ ଏ ଯେ ମୋ ଦେହର ଦରଜ ଯାଇନି ବା।
ଆଉ ଥରେ ମାରିବି। ସେଇଦିନଠୁ କାଠି ମାରିନି, ରହି ରହି ଦେଖୁନୁ ପୁରା ଜଙ୍ଗ ଲାଗିଗଲାଣି। ଆଜି ଏଇଠି ମାରିବି, ତାପରେ ସବୁ ବାଳ ଚାଞ୍ଚି ନେଇ ଲାଣ୍ଡି କରିଦେବି।
ମୁଁ କଣ ମନା କଲି କି? ଏଠି ବା ନଥିବା ଆଗରୁ ତମେ ଯାହା କରିବା ଅଛି କର, ନହେଲେ ସେ ଯାହାକୁ ବୁଢା ଆସିଲେ ଆଉ କରେଇ ଦବନି।
ଇଲୋ, ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଟାଣିବି, ତାପରେ ଯାଇ ଖୁର ଲଗେଇଦେବି।
ଧରି ପକା, ଧରି ପକା।
ମା, ତମେ ହାତ ମାରିବ, ଚିପିବ, ଟାଣିବ, ପୁଣି କଣ ଆହୁରି?
ଇଲୋ ବାଳ, ଖୁର ମାରିବା ପୂର୍ବରୁ ଆଗ ହାତ ମାରିବି, ଖସୁଛି ନା ଲାଗୁଛି ଚେକ୍ କରିବି, ନହେଲେ ତୋ ସାଇଜ ଜାଣିବି କେମିତି? ତାପରେ ବାଳକୁ ଚିପିବି, ଯଦି ଛିଣ୍ଡିଗଲା ଭଲ, ନ ଛିଣ୍ଡିଲେ ହାଇବ୍ରିଡ ମାଲ। ଆଉ ତାପରେ ତ ସାଇ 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 ମାରିବି ଆଉ।
ଏତେ କାମ କଲା ବେଳକୁ ସେ ବୁଢା ପଳେଇ ଆଇଥିବ।
ତୋ ଶଳା ବପାର ମୁଁ ଜାମ କରିଦଉଛି। ତାରି ଆଗରେ ତୋଠି ଖୁର ମାରିବି, ଶ୍ୱଶୁର ପୁଅ ବୁଢା ପାଟିରେ ବିଣ୍ଡା ଦେଇ ରହିବ। ଏ ଟିକେ ଆସୁନ।
ଆସୁନ ଟିକେ ଆସ, ଆସୁନ ଟିକେ ଆସ। କହିପାରେ ନା, ସହିପାରେ ନା। ଆସୁନ ଟିକେ ଆସ, ଆସୁନ ଟିକେ ଆସ।
ମୋର କଣ ସାଇଜ ଜାଣିନ କି? ଏତେ ଛାପଡ଼ା ହଉଛ କାହିଁକି ବା?
ଇଲୋ, ସାଇଜ କଣ ସବୁବେଳେ ସମାନ ରହେ? କେବେ ମୁସ୍କି ଯିବ ତ କେବେ ଫୁସ୍କି ଯିବ। ତା ଛଡା ଏ ଜଳବାୟୁର ପରିବର୍ତ୍ତନ ଯେମିତି ଦେଖାଯାଉଛି ନା, ସାଇଜ ତ ଖାଲି ବଢି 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 ଚାଲିଛି ଆଉ।
ହାତ ମାରିବ, ବଢିଆ ମୁଇଁ ଦେଖି ଦେଖି ରାତି ପାଇଯିବ।
ଇଲୋ, ତୁ ଫୁଲ ପିକଅପରେ ଅଛୁ, ତୋ ବଡି ଟେମ୍ପରେଚର ଯେମିତି ତାତିଛି ନା, ଶଳା ମୁଁ ତତେ ନ ମାରିଲେ ତୁ ମତେ ଓଲଟି ମାରିବୁ।
ମାରିବ ମାରିବ ହଉଛ, ଜଲ୍ଦି ମାରୁନ ମା।
ହେଇଟି ମାରିଲେ।
ମୋ ଧନ ସୁନା ଗେଲୁ ପୁଚୁ ରୁଷି ଜାନା, ଧାନ ଉଷା ହାଣ୍ଡି ପରି ଆଉ ମୁହଁ ଫୁଲାନା। ଓ ମୋ ଧନ ସୁନା।
ए राजा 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 करे जमे समाजा, उठाल तनी कोरा भेटाई खूबे मजा। बहिया में कसी के सैया,
आवा तू हिलाला।
बहिया में कसी के सैया मारे लो गचा गच गच गच। बहिया में कसी के सैया मारे लो कचा कच कच कच। बहिया में कसी के सैया मारे लो कचा कच कच कच। बहिया में कसी के सैया मारे लो गचा गच गच गच।
ଆಯ್ୟೋ ଆମ୍ମା, ଶଳା ଏ ଶଳା, ମୋ ଘର ଭିତରେ କଣ କଚ କଚ ସାଉଣ୍ଡ ଶୁଣା ଯାଉଛି ରେ? ହଁ, ଏ ଶଳା ତେଣ୍ଡରେ କିଏ ପାଣି ତେଣ୍ଡୁଛି ନା କିସରେ? ଦେଖିବା ଦେଖିବା ରେ, କିସ ହଉଛି ଦେଖିବା। ଇରେ ଏଇ ଶଳା, ଇଏ ତ ମୋର ଝିଅ ପିଲାଟା। ସେ ଶଳା ଟୋକାଟା କିଏ ରେ? ଶଳା ଟେକି ପକଉଛି, କିଏ ରେ ସେଟା?
ଏ ମୋ ପଛପଟୁ କିଏ ଖେଞ୍ଚୁଛ? ଟିକେ ଅପେକ୍ଷା କର, ମୁଁ କାର୍ଯ୍ୟ ବ୍ୟସ୍ତ ଅଛି।
ଶଳା କିସରେ? କି ଯୁଗ ହେଲା ରେ ବାପା, କି କୁକୁରିଆ ପ୍ରେମ ହେଲା, ଆଉ ଜାଗା ଜାଗା କିଛି ଦେଖୁନାହାନ୍ତି ରେ ବାପା। ଯୋଉଠି ହେଲେ ସେଇଠି କୁକୁର ମାନଙ୍କ ଭଳି ଟେକି ଦେଇଛନ୍ତି ରେ।
ସଇଲା ସଇଲା, ଓ କି ଶାନ୍ତି।
କି ମଜା!
ୱାକଟେ ରୁଣ୍ଡ ତୁ ଶଳା ପାଣ୍ଡୁ।
ହଁ,
ଆରେ ତୁ ମୋ ଘର ଭିତରେ ମୋ ଝିଅ ସାଙ୍ଗରେ କିସ କରୁଥିଲୁ ରେ?
ଜମି ଚଷୁଥିଲି। ଶଳା କେତେ ଟାଣ ବେ ଜମି, ଶଳା ମୋ ନଙ୍ଗଳ ମୁନ ଭାଙ୍ଗି ଯାଇଥାନ୍ତା।
ଓ କି ମଜା! ଧନ, I love you,
Love you too.
I love you. ଧନ, ହାଲିଆ ହେଇଗଲ, ଘର ଭିତରୁ ଚାଲ, ତମ ଗୋଡ଼ ଚିପି ଦେବି।
ଚୁପ୍ ବଜାତି ଟୋକି, କିସ ବୋଇଲା ରେ? ନା ନା, କିସ ବୋଇଲା? ଇଏ ରାଣ୍ଡି ଛୁଆ, ତୋର ବାପାର କେବେ ଗୋଡ଼ ଚିପିଛୁ କି ରେ? ହଁ, କହିଲା କଣ ଘର ଭିତରୁ ତାହେଲେ ଚିପି ଦେବି।
ବାପା, ତାଙ୍କେ ପୁରା ହାଲିଆ ହେଇଗଲେଣି, ତାଙ୍କୁ ବିଶ୍ରାମ ଦରକାର।
ଚୁପ୍। ଶଳା ପଥର ଟେକୁଥିଲା କି ରେ?
ଆରେ
ଆଲିଆ ହେଇଗଲା, ଘରକୁ ଚାଲ।
ଆରେ ତମେ କାଉ ବୁଝିବ ଏ ଯନ୍ତ୍ରଣା? ସବୁବେଳେ ଚାଲିଗଲ। ଏଇଠି ଶ୍ୱଶୁରଜୀ ଭଲ ବିହନ ବୁଡ଼ିଛି, ଖାଣ୍ଟି ଅରିଜିନାଲ। ଆସନ୍ତା ବର୍ଷ ଏତେବେଳକୁ ତମ କୋଳରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୋଲ ଗୋଲ ମୋର ଗରା ଚାନ୍ଦ, ହୋଇଛି ସେ ଗୋଲ ଗୋଲ।
ଚୁପ୍।
ମତେ ସେମିତି ସେମିତି ଲାଗୁଛି, ଯେମିତି ଲାଗୁଛି ମୋ ପେଟରେ ଭିତରେ କିଏ କାମୁଡି ଦଉଛି।
ଆରେ ହବ ଇଲୋ ଧନ, ସେମିତି ହବ, ଧୀରେ ଧୀରେ ସେମିତି ଲାଗିବ।
ହଁ।
ଫାଉଣ୍ଡେସନ ପଡ଼ିଛି, ଆଉ କିଛି ଦିନ ଗଲା ପରେ ସେଠି ଅଟ୍ଟାଳିକା ଠିଆ ହେବ।
I ଆଇୟୋ ଆମ୍ମା,
ହଁ ଲୋ ଧନ,
ଆବେ ଶଳା ଶ୍ୱଶୁର ପେଣ୍ଡୁ, କିସ କଲୁ ରେ?
ହଁ
ଶେଷରେ ଚିଟଫଣ୍ଡ ନାଁରେ ମତେ ତୁ ବ୍ଲାକମେଲିଂ କରିକି ମୋର ସଜ ଝିଅଟାକୁ ଅସଜ କରିଦେଲୁ କି ରେ?
ହେଇଠି ଶ୍ୱଶୁରଜୀ, ଯେତେ ଶୀଘ୍ର ପାରୁଛ ହାତକୁ ଦି ହାତ କରିଦିଅ, ନହେଲେ।
ତମ ଝିଅ ବାହା ନ ହେବା ପୂର୍ବରୁ ମା ହୋଇ ସାରିଥିବ।
ଏଣିକି ବାପା ନଥିଲା ବେଳେ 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 ଆସୁଥିବ ଧନ ପାଏ।
ପଚାରିବାକୁ ଅଛି, ବାରମ୍ବାର ଆସିବି, ଦନାଦନ ନାଦିବି। ଏଥର ଆସୁଛି ଶ୍ୱଶୁରଜୀ, ପ୍ରଣାମ।
ଧନ, ବାପା, ବାପା, ମତେ ସେ ପେଣ୍ଡୁ ସହିତ ବାହା କରିଦବ ନା?
କିସ ବୋଇଲୁ ରେ?
ହଁ?
କିସ ବୋଇଲୁ?
ମତେ ତାଙ୍କ ସହ ବାହା କରିଦବ।
ଏଇ ପାରିବନି ରେ।
ଆଉ?
ଏଇ ପାରିବନି। ସେ ପେଣ୍ଟୁ ସାଙ୍ଗରେ ତତେ ବିବାହ କଲେ ତୁ ମୋର ସର୍ବନାଶ କରିଦବୁ। ବିବାହ କରିବିନି ଏକା।
ଯାହା ହଉ, ମାଲିକ ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା। ଏ ଟଙ୍କାରେ ମୁଁ ମୋ ରାନୀ, ରୋହନ, ଜୀବନ ପାଇଁ ନୂଆ ଡ୍ରେସ୍ କିଣିବି। ସତରେ ସେମାନେ ନୂଆ ଡ୍ରେସ୍ ଦେଖିଲେ ନା ଭାରି ଖୁସି ହେଇଯିବେ। ଏ ବାବୁ, ବାବୁ, ମୋ ଟଙ୍କା, ବାବୁ, ମୋ ଟଙ୍କା! ଭାଇମାନେ, କିଏ କୋଉଠି ଅଛ ଭାଇମାନେ, ମୋତେ ଟିକେ ସାହାଯ୍ୟ କର ବାବୁ। ଏ ଭଗବାନ, ସେ ଲୋକଟା ମୋ ଟଙ୍କା ନେଇଗଲା। ଭାଇମାନେ, ମୋତେ ଟିକେ ସାହାଯ୍ୟ କର। ବାବୁ, ବାବୁ, ମୋ ଟଙ୍କାଟା, ମୋ ଟଙ୍କା ଦେଇଦିଅ ବାବୁ। ଏ ଭଗବାନ, ମୁଁ ଏବେ କ'ଣ କରିବି? ସେ ଟଙ୍କା ଲୋକଟା ସବୁ ଟଙ୍କା ନେଇ ଚାଲିଗଲା। ମୁଁ ମୋ ଭାଇ ଭଉଣୀମାନଙ୍କ ପାଇଁ କେମିତି ନୂଆ ଡ୍ରେସ୍ କିଣିବି? ଏତେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି? ହେ ଭଗବାନ!
ନାମ ନବୁ। 6 ଅଣା 2 ପଇସାରେ ନାମ ନବୁ। ଘରକୁ ଗଲେ ଭଉଣୀ କହିବ, ଭାଇ ମୋ ପାଇଁ ଡ୍ରେସ୍ ଆଣିଲ? ଭାଇ କହିବ, ଭାଇ ମୋ ପାଇଁ ଦଶହରାକୁ ଡ୍ରେସ୍ ଆଣିବି ବୋଲି କହିଥିଲ ପରା।
ପାଗଳ ବାବା, ମୁଁ ଏବେ କ'ଣ କରିବି? ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ମୋ ପାଇଁ ସାତ ସପନ। ମୁଁ ଏତେ ଗୁଡ଼ାଏ ଟଙ୍କା ପାଇବି କୋଉଠୁ?
ଆରେ, ମୋ ପରି ଏ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ।
ନା, ମୁଁ ଭିକ ମାଗି ପାରିବିନି। ମୁଁ ଛଡ଼ା ମୁଁ ଗୋଟେ ହଟାକଟା ଲୋକଟା, ମୋତେ କିଏ ବା କାହିଁକି ଭିକ ଦେବ? ମୁଁ ପାରିବିନି ବାବା, ମୁଁ ପାରିବିନି।
ତାହେଲେ ଯା, ତାହେଲେ ଯା, ତୋ ମାଲିକଙ୍କଠୁ ଆଉ 5000 ଟଙ୍କା ବୋନସ ମାଗି ନେଇ ଆସିବୁ।
ସେଇଟା କ'ଣ ସମ୍ଭବ?
ଆରେ, ଯଦି ସମ୍ଭବ ନାହିଁ, ତୁ ତୋ ଘରକୁ ଗଲେ ତୋ ଭାଇ ଭଉଣୀକି କଣ କହି ବୁଝେଇବୁ?
ନା, ମୁଁ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ମୁହଁରେ କିଛି କହିବେନି, କିନ୍ତୁ ମନରେ ଭାରି ଅଶାନ୍ତି କରିବେ। ସେମାନେ ଅଶାନ୍ତି କଲେ ମୋ ମନ ବୁଝିବନି ବାବା।
ଆରେ ଆରେ, ମୋ କଥା ମାନ। ଏ ପୁରୀ ବଡ଼ ଦାଣ୍ଡଠୁ ତୋ ଘର ଅନେକ ଦୂର। ଏଠି ତୁ ଭିକ ମାଗିଲେ କେହି ତତେ ଚିହ୍ନି ପାରିବେନି। ଆରେ, ଏଠି ପରା ହାତ ଗୋଡ଼ ଥାଇ, ସୁସ୍ଥ ସବଳ ଥାଇ ସମସ୍ତେ ପେଟ ପୋଷିବାକୁ ଭିକ ମାଗୁଛନ୍ତି, ଭିକ। ତୁ ଯଦି 2-4 ଘଣ୍ଟା କଷ୍ଟ ପଡ଼ିବୁ ନା, ପାଖାପାଖି 5000 ଟଙ୍କା ପାଇଯିବୁ।
ହେଲେ ଏ ବେଶରେ ମୋତେ କିଏ ବା କାହିଁକି ଭିକ ଦେବ ବାବା? ବରଂ ଲୋକ ମୋତେ ତାତ୍ସଲ୍ୟ କରିବେ।
ଆରେ, ଅଛି, ମୋ ପାଖରେ କିଛି ଛିଣ୍ଡା କପଡ଼ା ଅଛି। ତତେ ସେଠିକି ଏମିତି ଭିକାରୀ ବେଶରେ ସଜେଇ ଦେବି ଯେ ଆରେ ଇଏ ତ ଚିହ୍ନି ପାରିବା ପଛର କଥା, ତୁ ନିଜେ ବି ନିଜକୁ ଚିହ୍ନି ପାରିବୁନୁ।
ନା, ମୁଁ ପାରିବିନି ବାବା। ଏମିତି କରିବା ପାଇଁ ମୋ ବିବେକ ମତେ ବାଧା ଦଉଛି। ମୁଁ ପାରିବିନି।
ଠିକ ଅଛି, ମୁଁ ତୋର ଶୁଭଚିନ୍ତକ ହିସାବରେ ତୋତେ କହିଦେଲି, ହେଲେ ତୁ ଘରକୁ ଗଲେ ଭାଇ ଭଉଣୀଙ୍କ ମନରେ କଷ୍ଟ ଦେଖିପାରିବୁ ତ? ଆରେ ମୋ କଥା ମାନ, ଭିକ ମାଗ, ଭିକ। ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଏ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଆରେ କହ କହ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଭିକ ମାଗିବୁ।
ମୁଁ ଭିକ ମାଗିବି।
ବଢିଆ ବଢିଆ, ଭାରି ବଢିଆ।
ମୋ ଭାଇ ଭଉଣୀମାନଙ୍କ ପାଇଁ ଏ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗିବି।
ଆରେ ଆ, ସେ ବରଗଛ ମୂଳକୁ ଆ, ସେଠି ତତେ ମୁଁ ଭିକାରୀ ବେଶରେ ସଜେଇ ଦେବି। ଆରେ ଆ। ଆରେ ମୋ ସ୍ୱରରେ ସ୍ୱର ମିଶେଇ କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଭିକ ବି ମାଗି ଆସୁନି। କହ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ। ବାବୁ, ମୁଠେ ଭିକ ଦିଅ।
ପାପ ଜାଣିନି କି
କେଉଁ